10 ଦଫା ଦାବିରେ ଆଜିଠାରୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କନ୍ଧମାଳ ଜିଲ୍ଲା ସଂଘ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛି। ଜିଲ୍ଲାରେ କାର୍ଯ୍ୟରତ 268 ଜଣ ଅମଲା ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ସଂଘର ସଭାପତି ଗଣେଶ ନାୟକଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ସେମାନଙ୍କ ଦାବି ପୂରଣ ପାଇଁ ପୂର୍ବରୁ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପୂରଣ କରିନଥିବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ତାଙ୍କ ଆନ୍ଦୋଳନ ଯୋଗୁଁ ଲୋକେ ବିଭିନ୍ନ ସରକାରୀ ସେବା ପାଇବାରୁ ବଞ୍ଚିତ ହେବା ସମ୍ଭାବନା ରହିଛି। ତେଣୁ ଜନସାଧାରଣ ତାଙ୍କ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏପଟେ ଅମଲାମାନେ ଆନ୍ଦୋଳନକୁ ଓହ୍ଲାଇଥିବାରୁ ବିଭିନ୍ନ କାର୍ଯ୍ୟାଳୟରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ବହୁ ସରକାରୀ କାମ ଏବଂ ଜନସେବା କାମ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ତେବେ କନ୍ଧମାଳ ଏଡିଏମ୍ କହିଛନ୍ତି, ତାଙ୍କ ଦାବି ସମ୍ପର୍କରେ ସରକାର ବିଚାର କରିବେ, କିନ୍ତୁ ସେମାନଙ୍କ ଆନ୍ଦୋଳନ ପାଇଁ ସ୍ୱାଭାବିକ ଭାବେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ଆମେ ଦେଖୁଛୁ କିପରି ଜନସେବା ବାଧାପ୍ରାପ୍ତ ହେବ ନାହିଁ।
ଆଜ୍ଞା, ଆମେ ପୂର୍ବରୁ 10 ଦଫା ଦାବି ସରକାର ସାଙ୍ଗରେ ଉପସ୍ଥାପନ କରିଥିଲୁ। ସରକାର ଆମକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି, କିନ୍ତୁ ଆମକୁ ସମୟ ଗଡ଼େଇ ଗଡ଼େଇ ଆମ ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଏହା ପୂର୍ବରୁ ମାସେ ପୂର୍ବରୁ ଆମେ ଅଲ୍ଟିମେସନ୍ ଦେଇଥିଲୁ, ତାପରେ ସପ୍ତାହେ ବ୍ଲାକ୍ ବେଜ୍ ପିନ୍ଧିଲୁ, ତାପରେ ବି 10 ତାରିଖ ସୁଦ୍ଧା ଆମେ ଅପେକ୍ଷା କରିଥିଲୁ ସରକାର କିଛି ଆମର ଦାବି ପୂରଣ କରିବେ, କିନ୍ତୁ ସରକାର ଆଜି ସୁଦ୍ଧା ଆମର ଦାବି ପୂରଣ ନ କରିବାରୁ ଆମେ ବାଧ୍ୟ ହେଲୁ ଆସନ୍ତା ଆଜି ଦିନଠାରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ଆମର 10 ଗୋଟି ଦାବି ମଧ୍ୟରୁ ମୁଖ୍ୟ ଦାବି ହେଲା ଆମର ଯୋଗ୍ୟତା ଭିତ୍ତିକ, ଯେଉଁଟା ଆମର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ସରକାର କରିଛନ୍ତି, ଗ୍ରାଜୁଏସନ୍ ସହିତ ଆମର କମ୍ପ୍ୟୁଟର ଦକ୍ଷତା ଥାଇକି ଯାହା ସରକାର ନିର୍ଦ୍ଧାରଣ କରିଛନ୍ତି, ସେହି ପ୍ରକାର ଆମର ଦରମା ନିର୍ଦ୍ଧାରଣ ଲେଭେଲ୍ 9ରେ ଫିକ୍ସ କରିବା। ବହୁତ କାର୍ଯ୍ୟରେ ବାଧା ହେବ। ବ୍ଲକ ତହସିଲ ଆମର ଭାଇ ଭଉଣୀମାନେ ଆର୍ଏମ୍ସିରୁ ଆରମ୍ଭ କରିକି ଲିଜ୍ ଏନକ୍ରୋଚମେଣ୍ଟ ଇତ୍ୟାଦି ସେ ଷ୍ଟ୍ରିଟ୍ରେ କାମ କରୁଛନ୍ତି। ତାପରେ ଆମର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଜନସାଧାରଣ ପାଇବାରେ ଅସୁବିଧା ହେବ। ତେଣୁ ମୁଁ ଜନସାଧାରଣଙ୍କୁ ଅପିଲ କରୁଛି ଯେ ସେମାନେ ଆମକୁ ସହଯୋଗ କରନ୍ତୁ ଓ ସରକାର ପାଖରେ ଅପିଲ କରନ୍ତୁ, ଆମର ଦାବି ତୁରନ୍ତ ପୂରଣ କରିବେ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇନି, ସେମାନେ ଅସୁବିଧାରେ ପଡ଼ିବେ।
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ସରକାରଙ୍କ ସହିତ ବିଭିନ୍ନ ଚିଠି ପତ୍ରାଳାପ କଲା ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ଆମର ଦାବିକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରୁନାହାନ୍ତି। ଆଉ ବିଭିନ୍ନ ସମୟରେ ଡାକିକିରି କରିଦେବୁ କହିକିରି ପୁଣି ସମୟ ଗଡ଼ି ଚାଲିଛନ୍ତି। ବିଗତ ଆମେ 8 ତାରିଖ ଦିନ, ଗଲା ମାସ 8 ତାରିଖ ଦିନ ସରକାରଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ ଆମକୁ 10 ଦିନ ଭିତରେ କରିଦେବୁ ବୋଲି କହିଥିଲେ, କିନ୍ତୁ ଆମେ ସରକାରଙ୍କୁ ମାସେ ସମୟ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ସମ୍ପୂର୍ଣ୍ଣ ନ ହେବାରୁ ପୁଣି ଆଉଥରେ ଆଜି ଆମେ ଷ୍ଟ୍ରାଇକ୍କୁ, ଆନ୍ଦୋଳନକୁ, ରାଜରାସ୍ତାକୁ ସରକାର ନିଜେ ଆମକୁ ଠେଲିଛନ୍ତି ଯେ ଆପଣମାନେ ରାଜରାସ୍ତାରେ ବସନ୍ତୁ ବୋଲି ଆମକୁ ଠେଲିଛନ୍ତି। ସେଥିପାଇଁ ମଧ୍ୟ ଆଜି ଆମେ 10 ଦଫା ଦାବି ନେଇ, ମୂଳ ଦାବି ହେଉଛି ଆମର ORSP rule level 9 ଅନୁଯାୟୀ ଆମେ ଆଜି ଏଠି ବସୁଛୁ, ଯେଉଁଟାକି ଜୁନିୟର କ୍ଲର୍କମାନଙ୍କୁ ଆମେ ଦାବି କରୁଛୁ। ନାଇଁ, ଯେତେ ପର୍ଯ୍ୟନ୍ତ ଆମ ଦାବି ସରକାର ଆମକୁ ଡାକି ଡିସ୍କସନ୍ କରିନାହାନ୍ତି, ଆମ ଦାବି ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିନାହାନ୍ତି। ବିଗତ ଦିନରେ ଏମିତି ବହୁତ ଥର ଆମେ ଆନ୍ଦୋଳନ କରିଛୁ, କିନ୍ତୁ ଡାକିକି ସରକାର ଆମକୁ କୌଣସି ପ୍ରକାର ଷ୍ଟ୍ରାଇକ୍ ବନ୍ଦ କରନ୍ତୁ କହିକି କୌଣସି ପ୍ରକାର ଆମର ଦାବି ପୂରଣ କରିନାହାନ୍ତି। କିନ୍ତୁ ଏଥର ଆମେ ଦାବି ପୂରଣ ହେଲେ ହିଁ ଉଠିବୁ ବୋଲି ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଆମେ ଜିଲ୍ଲା ସଂଘ ନିଷ୍ପତ୍ତି ନେଇଛୁ।
ଓଡ଼ିଶା ରାଜସ୍ୱ ଅମଲା ସଂଘ କନ୍ଧମାଳ ଜିଲ୍ଲାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ବନ୍ଦ ଡାକରା ଦେଇଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ ତାଙ୍କର କରିଛନ୍ତି। ତେଣୁ ପ୍ରାୟ କୌଣସି ଅମଲା ସଂଘର କୌଣସି କର୍ମଚାରୀ କାମ କରୁନାହାନ୍ତି। କାମରେ କିଛି ବ୍ୟାହତ ବି ସୃଷ୍ଟି ହେଇଛି। ଆଗାମୀ ଦିନରେ ସରକାର ତାଙ୍କ ଦାବି କେମିତି କ'ଣ କରୁଛନ୍ତି, ସେଇଟା ଜଣାପଡ଼ିବ। କିଛି ଲୋକ କାମ ନ କଲେ ତ ସ୍ୱାଭାବିକ ଭାବରେ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ। ବଟ୍ ଆମେ ବି ଦେଖୁଛୁ କେମିତି ଲୋକଙ୍କର ସମସ୍ୟା ନ ହେବ, କେମିତି କାମ କରାଯାଇପାରିବ, ତାକୁ ବି ବ୍ୟବସ୍ଥା କରାଯାଉଛୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକ ରିପୋର୍ଟ, ସମୟ ଲାଇଭ୍।